ପ୍ରଶଂସା ଗୋଟାଉଛି ରଣବୀରଙ୍କ ସିନେମା ଧୁରନ୍ଧର। କଣ୍ଟ୍ରୋଭର୍ସି, ବ୍ୟାନ୍ ପରେ ବି କରୁଛି ଧୂଆଁଧାର କଲେକ୍ସନ। ମାତ୍ର 14 ଦିନ ଭିତରେ କରିଛି ସବୁଠୁ ଅଧିକ ଇନକମ୍। ବହୁ ବାଦ ବିବାଦ ପରେ ବି ଆଗେଇ ଚାଲିଛି ସିନେମା ଧୁରନ୍ଧର। ଅନେକ ଜାଗାରେ ସିନେମାଟିକୁ ବ୍ୟାନ୍ କରାଯାଇଥିଲେ ମଧ୍ୟ ରେକର୍ଡ ପରେ ରେକର୍ଡ କରି ଚାଲିଛି ଏହି ଫିଲ୍ମ। ବର୍ତ୍ତମାନ ସିନେମା ଧୁରନ୍ଧର ବକ୍ସ ଅଫିସରେ ଧମାଲ କରିବା ସହ ବଲିଉଡରେ ଏକ ନୂଆ ଧାରା ସୃଷ୍ଟି କରିବାକୁ ଯାଉଛି। ସିନେମାଟିକୁ ରିଲିଜ୍ ହେବାର 14 ଦିନ ବିତିଯାଇଥିଲେ ମଧ୍ୟ ଏହାର ଚାହିଦା କମିବାର ନାଁ ନେଉନି। ପ୍ରତିଟି ହଲ୍ରେ ହାଉସଫୁଲ୍ ରହୁଛି। ଫିଲ୍ମଟି ପାଇଁ ଲୋକେ ଏବେ ହଲ୍ ମୁହାଁ ହେଉଛନ୍ତି। ଆଉ ସିନେମାଟିକୁ ଦେଖିସାରିବା ପରେ ସେଥିରେ ଥିବା ପ୍ରତ୍ୟେକଟି କଳାକାରଙ୍କ ଅଭିନୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେହିଭଳି ବଲିଉଡର ସୁପରଷ୍ଟାର ଗୋବିନ୍ଦଙ୍କ ଧର୍ମପତ୍ନୀ ସୁନୀତା ଆହୁଜା ମଧ୍ୟ ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସିନେମା ଧୁରନ୍ଧରକୁ ଅନେକ ମାତ୍ରାରେ ପ୍ରଶଂସା।